ଏଥର ଆମ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ରୂପେ ଠିଆ ହୋଇଛି ଏବଂ ମୁଁ ତ ଆଗରୁ ବହୁତ କାମ କରିଛି ଆମ ପଞ୍ଚାୟତ ପାଇଁ। ଖେଳ ପଡ଼ିଆ ଠାରୁ ଆରମ୍ଭ କରିକିରି ପାଣିର ସୁବିଧା କରିଛି, ଲାଇଟ୍ର ସୁବିଧା କରିଛି ଏବଂ ମୋର ପଞ୍ଚାୟତବାସୀଙ୍କ ମନୋରଞ୍ଜନ ପାଇଁ ଗୋଟିଏ ପାର୍କ ମଧ୍ୟ ତିଆରି କରିଛି। ଏବଂ ବାକି ଯେଉଁ ଅଧୁରା କାମମାନ ରହିଯାଇଛି, ସେହି କାମମାନ ଏଥର ଜୟଯୁକ୍ତ ହେଲେ, ମୋର ସରପଞ୍ଚ ପଦରେ ଜୟଯୁକ୍ତ ହେଲେ ମୁଁ ସବୁ କାମ ପୂରଣ କରିବି।
ବୁଢ଼ୀପଦର ପଞ୍ଚାୟତର ଆର୍ ଆମର୍ ସରପଞ୍ଚ ଲକ୍ଷ୍ମୀ ପଧାନ। ସେ ଆଗରୁ ଥରେ ସରପଞ୍ଚ ଥିଲେ ଆଉ ଏବେ ବି ତାଙ୍କୁ ସରପଞ୍ଚ ଠିଆ କରିଛୁ ଆମେ। ସେ ତାଙ୍କର କାମ ଆମକୁ ବହୁତ ସାହାଯ୍ୟ ବହୁତ କିଛି କରିଛନ୍। ସେଥିର୍ଲାଗି ଆମେ ତାଙ୍କୁ ଜିତାବାର୍ ଲାଗି ଆଉ କିଛି ତାଙ୍କୁ ଏବେ ଠିଆ କରିଛୁ।
ଏଥର ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ ବୁଢ଼ୀପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍। ଆଉ ଏଥର ଯେହେତୁ ପୁଣି ମହିଳା ଜେନେରାଲ ସିଟ୍ ହେଇଥିବାରୁ ତାଙ୍କୁ ଗ୍ରାମବାସୀ ତରଫରୁ ସରପଞ୍ଚ ହିସାବରେ, ପ୍ରାର୍ଥିନୀ ହିସାବରେ ଆମେ ଠିଆ କରିଛୁଁ। ଆଉ ତାଙ୍କ ପିରିୟଡ଼ରେ ବୁଢ଼ୀପଦରର ଡେଭଲପମେଣ୍ଟ ଯେନ୍ ହିସାବରେ କରିଛନ୍, ତାହେଲେ ଆପଣମାନେ ଜାଣିଥିବେ, ଟୋଟାଲ ଜିଲ୍ଲାରେ ତଥା ରାଜ୍ୟସ୍ତରରୁ ଅନେକ କିଛି ପୁରସ୍କାର ପାଇଛନ୍। ଆଉ ସେ ହିସାବରେ ସମସ୍ତଙ୍କର ଗ୍ରାମବାସୀଙ୍କ ତରଫରୁ ଆଉ ଥରେ ଠିଆ କର୍ମୁ ବୋଲି ପ୍ରସ୍ତାବ ରଖିଛନ୍। ଆଉ ତାଙ୍କର ଚିହ୍ନା ହେଉଛି ସୂର୍ଯ୍ୟ ଚିହ୍ନା। ଆଉ ସମସ୍ତେ ଯଦି ଆଶୀର୍ବାଦ ଦେଲେ, ଯେତିକି ଡେଭଲପମେଣ୍ଟ କାମ କରିକି ଦେଇଛନ୍, ଆଉ ଯଦି କେତେ କିଛି ବାକି ରହିଯାଇଛି, ସେଟା ସେ ପୂର୍ଣ୍ଣ କରିପାରିବେ ବୋଲିକରି ମୋର ବିଶ୍ୱାସ। ଆଉ ସେ ନିଶ୍ଚୟ ସେ ପୁରୁଣା କାମକୁ କରିପାରିବେ।